ଆମେ ବୁଲିବାକୁ ବର୍ତ୍ତମାନ ବାହାରିଲୁ ଗୁରୁଦ୍ୱାର। ଇଏ ହେଉଛି ଗୁରୁଦ୍ୱାରର ଫ୍ରଣ୍ଟ ଗେଟ୍। ଏଇପଟେ ଦେଇ ଗୁରୁଦ୍ୱାରକୁ ପ୍ରବେଶ କଲୁ। ତା ଭିତରେ ରହିଛି ବହୁତ ବଡ଼ ପୋଖରୀ। କେତେ ପରିଷ୍କାର ହୋଇଛି ଜାଗା, ବହୁତ ଶାନ୍ତ ପରିବେଶ। ଯଦି ଆପଣ କେବେ ଯୋଜନା କରିଛନ୍ତି ଦିଲ୍ଲୀ ବୁଲିବାକୁ ଯିବାକୁ, ତାହେଲେ ଆପଣ ନିଶ୍ଚୟ ଗୁରୁଦ୍ୱାର ଯିବେ ବୁଲିବା ପାଇଁ। ସେଠାରେ ବାହାରେ ଜୋତା ରଖିବେ, ମୋବାଇଲ ବି ରଖିବେ, ତାପରେ ଭିତରକୁ ଯାଇ ପ୍ରବେଶ କରିବେ। ଏଇ ଦେଖନ୍ତୁ, ପୋଖରୀ ପାଖରେ ଆମେ ଛିଡ଼ା ହୋଇଛୁ। ପୋଖରୀ ଭିତରେ ବହୁତ ମାଛ ଖେଳୁଛନ୍ତି। ଏଠାରେ ବହୁତ ଭଲ ଲାଗେ ଘଣ୍ଟେ ଘଣ୍ଟେ ବସିବା ପାଇଁ, କାହିଁକିନା ବହୁତ ଶାନ୍ତ ପରିବେଶ, ସଦାବେଳେ ଥଣ୍ଡା ଅନୁଭୂତି। ଆମେ ପୁରୀରୁ ଯାତ୍ରା କରି ଦିଲ୍ଲୀ ବୁଲିଲୁ। ଦିଲ୍ଲୀରେ ସବୁ ଜାଗା ବୁଲି ସାରିଲା ପରେ ତାପରେ ଗୁରୁଦ୍ୱାର ଆସିଲୁ ବୁଲିବାକୁ। ଏଇ ଦେଖନ୍ତୁ, ଗୁରୁଦ୍ୱାରର ଇଏ ହେଉଛି ଗେଟ୍, ମେନ୍ ଗେଟ୍। ଆମର ଗାଡ଼ି ପାର୍କିଂ ପାଇଁ ବି ତାଙ୍କର ବହୁତ ସୁବିଧା କରାହେଇଛି। ଗାଡ଼ି ଆମର ତଳେ ରହିଲା, ଆମେ ଉପରକୁ ଚାଲି ଚାଲି ଆସିଲୁ। ତାଙ୍କର ଗୋଟେ ନିୟମ ରହିଛି, ଯିଏ ବି ଗୁରୁଦ୍ୱାର ଭିତରକୁ ପ୍ରବେଶ କରିବ, ସେଠାରେ ଗୋଟେ ବାନା ଟାଇପ୍ର, ପତାକା ଟାଇପ୍ର ଅଛି, ପତାକା କହିଲେ ଚଳେ, ତାକୁ ମୁଣ୍ଡରେ ଭିଡ଼ିବ। ଖାଲି ମୁଣ୍ଡରେ ଗୁରୁଦ୍ୱାର ଭିତରକୁ ପ୍ରବେଶ କରିବାକୁ ଦେବେ ନାହିଁ। କେତେ ସୁନ୍ଦର ହୋଇଛି ପରିବେଶ ଦେଖନ୍ତୁ। ଦିଲ୍ଲୀରେ ଏ ଅବସ୍ଥିତ ଏ ଗୁରୁଦ୍ୱାର। ଦେଖନ୍ତୁ କେତେ ସୁନ୍ଦର ଏ ଜାଗା, ବହୁତ ସୁନ୍ଦର ପରିବେଶ, ବହୁତ ଭଲ।